ଏକା ଲଢ଼ିଗଲେ ଅଭିଷେକ ଶର୍ମା ଆଉ ନିଜ ଟିମ୍ ଏସ୍ଆର୍ଏଚ୍କୁ ଜିତାଇ ଦେଲେ। ଅଭିଷେକ ଶର୍ମା ପାଇଁ 245 ରନ୍ ବି ଚେସ୍ କରିନେଲା ସନରାଇଜର୍ସ ହାଇଦ୍ରାବାଦ। ମ୍ୟାଚ୍ ଏତେ ଭୟଙ୍କର ହେଇଗଲା ଯେ ଅଷ୍ଟ୍ରେଲିଆ ଖେଳାଳିମାନେ ନିଜ ଭିତରେ ଭିଡ଼ିଗଲେ ମ୍ୟାକ୍ସୱେଲ୍ ଓ ଟ୍ରାଭିସ୍ ହେଡ୍। ପଞ୍ଜାବ କିଙ୍ଗସ୍ ବନାମ ଏସ୍ଆର୍ଏଚ୍ ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରିଲା ଆଉ ହାଇଦ୍ରାବାଦର ହୋମ୍ ଗ୍ରାଉଣ୍ଡ ଉପଲ ଷ୍ଟାଡିୟମରେ ମ୍ୟାଚ୍ଟି ଖେଳାଯାଉଥିଲା। ପଞ୍ଜାବ କିଙ୍ଗସ୍ ପ୍ରଥମେ 3 ଓଭରରେ 53 ରନ୍ କରିଦେଲା ପ୍ରଥମେ ବ୍ୟାଟିଂ କରି। ପଞ୍ଜାବ କିଙ୍ଗସ୍ ନିଜର ପ୍ରଥମ ୱିକେଟ୍ 66 ରନ୍ରେ ହରାଇଲା। ହର୍ଷଲ ପଟେଲ ନେଲେ ପ୍ରଥମ ୱିକେଟ୍। ପ୍ରିୟାଂଶ ଆରିଆ 13 ବଲ୍ରେ 36 ରନ୍ କରି ଆଉଟ୍ ହେଲେ ଏଣିକି ପ୍ରଥମ ଓପେନର ରୂପରେ। କିନ୍ତୁ ପଞ୍ଜାବର ରନ୍ ଗତି ଥମି ନଥିଲା। ପ୍ରଭସିମରନ ସିଂ ଆଉ କ୍ୟାପ୍ଟେନ୍ ଶ୍ରେୟସ ଅୟ୍ୟର ସ୍କୋରକୁ 89 ରନ୍ରେ ପହଞ୍ଚାଇ ଦେଲେ ପ୍ରଥମ ପାୱାର ପ୍ଲେ 6 ଓଭରରେ। କିନ୍ତୁ ଶ୍ରୀଲଙ୍କାର ଇଶାନ ମାଲିଙ୍ଗା ଆସିକି ପ୍ରଭସିମରନ ସିଂଙ୍କୁ ଆଉଟ୍ କରିଦେଲେ। ତାପରେ ଶ୍ରେୟସ ଅୟ୍ୟର ନିଜର ଧୁଆନ୍ଧାର ମାଡ଼ ଜାରି ରଖିଲେ। ଖାଲି ଚାର ଛକା ବର୍ଷା ହେଉଥିଲା ଉପଲ ଷ୍ଟାଡିୟମରେ। 13 ଓଭରରେ 150 ରନ୍ କରିଦେଲା ପଞ୍ଜାବ ଦଳ। ଶ୍ରେୟସ ଅୟ୍ୟର ମାତ୍ର 22 ବଲ୍ରେ 50 ରନ୍ କରିଦେଲେ। ପଞ୍ଜାବ କିଙ୍ଗସର ତୃତୀୟ ୱିକେଟ୍ 164 ରନ୍ରେ ପଡ଼ିଲା ନେହାଲ ୱାଢେରା ରୂପରେ। ନେହାଲ ୱାଢେରା 21 ବଲ୍ରେ 27 ରନ୍ କରି ଆଉଟ୍ ହେଲେ। ତାପରେ ଶଶାଙ୍କ ସିଂ ଆସିଲେ। ଶଶାଙ୍କ ସିଂ କିନ୍ତୁ ବେଶୀ ଡେରି ରହିପାରିଲେ ନାହିଁ। ହର୍ଷଲ ପଟେଲ ତାଙ୍କୁ ଆଉଟ୍ କରିଦେଲେ। ଏଣିକି ଏଲ୍ବିଡବ୍ଲ୍ୟୁର ଶିକାର ହେଲେ ଶଶାଙ୍କ ସିଂ ଆଉ 2 ରନ୍ କରି ଆଉଟ୍ ହେଲେ। 4 ରନ୍ ଭିତରେ ଦୁଇଟା ୱିକେଟ୍ ପଡ଼ିଲା ପଞ୍ଜାବର। କିନ୍ତୁ ଶ୍ରେୟସ ଅୟ୍ୟରଙ୍କ ପ୍ରହାର ଜାରି ରହିଲା। ପଞ୍ଜାବ ଦଳ 17 ଓଭରରେ 200 ରନ୍ କରିନେଲା। ପୁଣି ଆଉଥରେ ହର୍ଷଲ ପଟେଲ ଆସିଲେ ନିଜ ଶେଷ ଓଭର ବୋଲିଂ କରିବା ପାଇଁ ଆଉ ଦୁଇଟା ୱିକେଟ୍ ନେଇଗଲେ ଲାଗାଲାଗି। ମ୍ୟାକ୍ସୱେଲକୁ 3 ରନ୍ରେ ଆଉଟ୍ କରିଲେ ଆଉ ଶ୍ରେୟସ ଅୟ୍ୟରକୁ ବି ଆଉଟ୍ କରିଲେ। ଶ୍ରେୟସ ଅୟ୍ୟର 36 ବଲ୍ରେ 82 ରନ୍ କରି ଆଉଟ୍ ହେଲେ ହର୍ଷଲ ପଟେଲ ଓଭରରେ। ପଞ୍ଜାବ 206 ରନ୍ରେ ଛଅଟା ୱିକେଟ୍ ହରାଇଲା। ଲାଗୁଥିଲା ଯେମିତି ପଞ୍ଜାବ 230 ରନ୍ ଭିତରେ ରହିବ। ଏଣିକି ମହମ୍ମଦ ସାମି ଆସିଲେ 20ତମ ଓଭରରେ ବୋଲିଂ କରିବା ପାଇଁ ଆଉ ମହମ୍ମଦ ସାମି ଏହି ଶେଷ ଓଭରରେ ଚାରିଟା ଛକା ଖାଇଗଲେ ଆଉ ମାର୍କସ୍ ଷ୍ଟୋଇନିସ୍ ୟାଙ୍କୁ ଲାଗାଲାଗି ଛକା ମାରିଲେ ଚାରିଟା ଆଉ 27 ରନ୍ ଆସିଲା ଶେଷ ଓଭରରେ। ପଞ୍ଜାବ ଦଳ ନିର୍ଦ୍ଧାରିତ 20 ଓଭରରେ 245 ରନ୍ କରିଦେଲା। ଏଣିକି ମହମ୍ମଦ ସାମି 75 ରନ୍ ଖାଇଲେ ନିଜ 4 ଓଭରରେ। ଆଇପିଏଲ୍ ଇତିହାସରେ ସବୁଠୁ ମହଙ୍ଗା ବୋଲର ବନିଗଲେ ଏଣିକି ମହମ୍ମଦ ସାମି ଭାରତୀୟ ରୂପରେ। ପଞ୍ଜାବ ମାଲିକାଣୀ ପ୍ରୀତି ଜିଣ୍ଟା ଖୁସି ପଡ଼ିଲେ ପଞ୍ଜାବର ଏଣିକି ଇନିଂସ ଦେଖି। ଏସ୍ଆର୍ଏଚ୍ର ମାଲିକାଣୀ କାବ୍ୟା ମାରାନ ନିରାଶ ପଡ଼ିଲେ ଏତେ ବଡ଼ ଟାର୍ଗେଟ୍ ଦେଖି। କିନ୍ତୁ ଏସ୍ଆର୍ଏଚ୍ର କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ ଟସ୍ ବେଳେ ହିଁ କହିଦେଇଥିଲେ, ଏସ୍ଆର୍ଏଚ୍ କିଛି ବି ଟାର୍ଗେଟ୍ ଚେସ୍ କରିନେବ। ଏଣିକି ଦ୍ୱିତୀୟ ଓଭରରେ ଏସ୍ଆର୍ଏଚ୍ ଦଳ ଟାର୍ଗେଟ୍ ଚେସ୍ ବେଳେ 19 ରନ୍ ମାରିଦେଲା। ନିଜ ମନୋବଳ ଦୃଢ଼ ଆରମ୍ଭ କରିଲା ଏସ୍ଆର୍ଏଚ୍ ଦଳ। ଅଭିଷେକ ଶର୍ମା 8ଟା ବଲ୍ରେ 28 ରନ୍ କରିଦେଲେ। 4 ଓଭରରେ ଏସ୍ଆର୍ଏଚ୍ ଦଳ 50 ରନ୍ରେ ପହଞ୍ଚିଗଲା। ପଞ୍ଜାବର ୟଶ ଠାକୁର ଆସିଲେ ବୋଲିଂ କରିବା ପାଇଁ ଆଉ ଅଭିଷେକ ଶର୍ମାକୁ ଆଉଟ୍ କରିଦେଲେ। କିନ୍ତୁ ଦୁର୍ଭାଗ୍ୟଜନକ ଜଣାପଡ଼ିଲା ଯେ ସେଇ ବଲ୍ଟି ନୋ ବଲ୍ ଥିଲା। ଅଭିଷେକ ଶର୍ମା ଜୀବନଦାନ ପାଇଗଲେ ଆଉ ତା ପର ବଲ୍ରେ ହିଁ ଛକା ଲଗାଇଲେ। ଅଭିଷେକ ଶର୍ମା ବହୁତ ସାରା ଜୀବନଦାନ ପାଇଲେ ଆଉ ଶେଷରେ 19 ବଲ୍ରେ 50 ରନ୍ କରିଲେ। ଏସ୍ଆର୍ଏଚ୍ ସ୍କୋର 7 ଓଭରରେ ବିନା ୱିକେଟ୍ ହରାଇ 93 ରନ୍ରେ ପହଞ୍ଚିଗଲା। ଅଭିଷେକ ଶର୍ମା ଖାଲି ଚାର ଛକା ମାରୁଥିଲେ। ଅନ୍ୟପଟେ ଟ୍ରାଭିସ୍ ହେଡ୍ ବି 32 ବଲ୍ରେ 50 ରନ୍ କରିଲେ। ଏହି ଭିତରେ ପଞ୍ଜାବର ଷ୍ଟ୍ରାଇକ୍ ବୋଲର ଲକି ଫର୍ଗସନ୍ ଇଞ୍ଜୋର୍ଡ ହୋଇଗଲେ। ପଞ୍ଜାବକୁ ଗୋଟେ ବଡ଼ ଝଟକା ଲାଗିଲା। ପଞ୍ଜାବ ୱିକେଟ୍ ନେଇ ନ ପାରୁଥିବାରୁ ଏଣିକି ପଞ୍ଜାବର ମ୍ୟାକ୍ସୱେଲ୍ ଆଉ ଏସ୍ଆର୍ଏଚ୍ର ଟ୍ରାଭିସ୍ ହେଡ୍ ଭିତରେ କଥା କଟାକଟି ହେଇଗଲା। ଶେଷରେ ଟ୍ରାଭିସ୍ ହେଡ୍ 66 ରନ୍ କରି ଆଉଟ୍ ହେଇଗଲେ ୟୁଜବେନ୍ଦ୍ର ଚହଲ ଓଭରରେ। ଏସ୍ଆର୍ଏଚ୍ କିନ୍ତୁ 171 ରନ୍ରେ ପହଞ୍ଚି ଯାଇଥିଲା 13 ଓଭରରେ, ଯେଉଁଠି ତାର ପ୍ରଥମ ୱିକେଟ୍ ପଡ଼ିଲା। ତାପରେ ଅଭିଷେକ ଶର୍ମା ଲଗେଇଲେ 40 ବଲ୍ରେ ଶତକ। ନିଜ ଅରେଞ୍ଜ ଟିମ୍ ପାଇଁ ଲଗେଇଲେ ଏଇ ଶତକ। ଅଭିଷେକ ଶର୍ମା କିନ୍ତୁ ଆଉ ଥମୁ ନଥିଲେ। 32 ବଲ୍ରେ ଏବେ 48 ରନ୍ ଦରକାର ଥିଲା। ଅଭିଷେକ ଶର୍ମା ବାଡ଼େଇ ଚାଲିଥିଲେ। 55 ବଲ୍ରେ 141 ରନ୍ କରିଦେଲେ ଅଭିଷେକ ଶର୍ମା। ଏହା ସବୁଠୁ ସର୍ବାଧିକ ସ୍କୋର କୌଣସି ଭାରତୀୟ ଏଣିକି ଖେଳାଳି ଦ୍ୱାରା ଆଇପିଏଲ୍ ଇତିହାସରେ। ଟିମ୍ ସ୍କୋର 222 ରନ୍ ହେଇଯାଇଥିଲା। ଦର୍ଶକ ବନ୍ଧୁମାନେ, ଅଭିଷେକ ଶର୍ମା ଆଉଟ୍ ହେଇଗଲେ। ଏଣିକି ଅଭିଷେକ ଶର୍ମା କିନ୍ତୁ ମ୍ୟାଚ୍ ବନେଇଦେଲେ। ଏବେ 16 ବଲ୍ରେ 17 ରନ୍ ଦରକାର ଥିଲା। ଅଭିଷେକ ଶର୍ମା ନିଜ ଇନିଂସରେ 10ଟା ଛକା, 14ଟା ଚୌକା ମାରିଥିଲେ। ଶେଷରେ ଏସ୍ଆର୍ଏଚ୍ 9ଟା ବଲ୍ ବାକି ଥାଉ ଥାଉ 8ଟା ୱିକେଟ୍ ମ୍ୟାଚ୍ ଜିତିଲା। ଏଣିକି ଅଲଗା ପ୍ରକାର ଇମ୍ପସିବଲ୍ ମ୍ୟାଚ୍ଟି ଜିତିନେଲା ଏସ୍ଆର୍ଏଚ୍ ଦଳ। ଅଭିଷେକ ଶର୍ମା ପାଇଲେ player of the match. SRH ଟିକେ ଉପରକୁ ଡେଇଁଲା ନମ୍ବର 8କୁ ପଏଣ୍ଟସ୍ ଟେବୁଲରେ, ଯାହାକି ଟିକେ ରିହାତି ମିଳିଲା ଏସ୍ଆର୍ଏଚ୍କୁ। ଏସ୍ଆର୍ଏଚ୍ ଟିମ୍ରେ ପୁରା ଖୁସିର ମାହୋଲ ଅଭିଷେକ ଶର୍ମାଙ୍କ ଇନିଂସ ପାଇଁ ଆଉ ଏସ୍ଆର୍ଏଚ୍ର ବିଜୟ ପାଇଁ। କ'ଣ ଲାଗୁଛି, ଏସ୍ଆର୍ଏଚ୍ ଏଇଠୁ ବାଉନ୍ସ ବ୍ୟାକ୍ କରି ଟପ୍ 4କୁ ପହଞ୍ଚି ପାରିବ କି ଆଇପିଏଲ୍ ପଏଣ୍ଟସ୍ ଟେବୁଲରେ? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।